ସାରି ପହଞ୍ଚିଛୁ ଦିଗପହଣ୍ଡିରେ। ଏଠି ଯେଉଁଭଳି ଜନସାଧାରଣଙ୍କ ତାଙ୍କୁ ଭଲ ପାଇବା ସ୍ପଷ୍ଟ ବାରି ହେଇ ପଡ଼ୁଛି, କେଉଁଭଳି ଭଲ ପାଇବା। ସାତ ସାତ ଥର ଏ ମାଟି ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ରାଜ୍ୟର ମନ୍ତ୍ରିମଣ୍ଡଳରେ ବହୁବାର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଜଣେ ଭଲ ମଣି ବ୍ୟକ୍ତିତ୍ୱ ଥିଲେ, ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଆନ୍ତି। ତେଣୁ ଦେଖିବାକୁ ଗଲେ ସବୁ ସମୟରେ ଇଭେନ୍ ବିଧାନସଭାରେ ସବୁ ଦଳର ବିଧାୟକମାନଙ୍କୁ ନେଇ ଯେଉଁଭଳି ଭାବରେ ସେ ପରିଚାଳନା କରୁଥିଲେ, ନିଆରା ଥିଲା। ଯେତେବେଳେ ବିଧାୟକ ଥିଲେ ଅନୁଭବ କରିଛି ତାଙ୍କର ଚିନ୍ତାଧାରା, ଜଣେ ସରଳ ନିଷ୍ଠାପର ଭାବରେ ସେ କାର୍ଯ୍ୟକ୍ରମ କରୁଥିଲେ। ଆଉ ଆଜି ପ୍ରମାଣିତ ହେଉଛି, ଆଜି ଦିଗପହଣ୍ଡିରେ ଅନ୍ତିମ ସଂସ୍କାର ସମୟରେ ଯେଉଁଭଳି ଭାବରେ ଆଜି ଜନସାଧାରଣ ତାଙ୍କୁ ଭଲ ପାଆନ୍ତି, ସ୍ପଷ୍ଟ ବାରି ହେଇ ପଡ଼ୁଛି। ଆଉ ଜଣେ ମୋ ସହିତ 90 ମସିହାରୁ ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଉଥିଲେ, ଆଉ ବିଶେଷ କରି ମୋ ପରିବାର ସହିତ ମଧ୍ୟ ସମ୍ପର୍କ ଥିଲା।
ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ପରେ ଆଜି ଦିଗପହଣ୍ଡିଠାରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଏବେ ଚାଲିଛି। ଯେଉଁଭଳି ଭାବେ ଦୀର୍ଘ ବର୍ଷ ଧରି ସେବା କରି ଆସିଛନ୍ତି ଦିଗପହଣ୍ଡିବାସୀଙ୍କ ପାଇଁ, ଆଜି ଦିଗପହଣ୍ଡିବାସୀଙ୍କ ଭଲ ପାଇବା ଆଜି ସମସ୍ତେ ଶେଷ ଦର୍ଶନ ପାଇଁ ଆସିଥିଲେ ଏବଂ ତାଙ୍କୁ ସମ୍ମାନର ସହିତ ଏବେ ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ବି ସିଏ କାର୍ଯ୍ୟ କରିଥିଲେ ଏବଂ ମୁଁ ଦୁଇ ଦୁଇ ଥର ବିଧାୟକ ହେଲା ପରେ ତାଙ୍କ ସାଙ୍ଗରେ କାମ କରିଛି ଏବଂ ବାଚସ୍ପତି ଥିଲାବେଳେ ମଧ୍ୟ ସିଏ ବିଧାନସଭାରେ ବହୁ କାର୍ଯ୍ୟ କରିଛନ୍ତି, ବହୁ ନୂଆ ନୂଆ ବିଧାୟକମାନଙ୍କୁ ସୁଯୋଗ ଦେଇଛନ୍ତି ପାର୍ଟିସିପେସନ୍ କରିବା ପାଇଁ ଏବଂ ୟଙ୍ଗ ଯେଉଁମାନେ ଆସିଛନ୍ତି ଏବଂ ପ୍ରଥମ ଥର କରି ଆସିଛନ୍ତି ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଏବଂ ବହୁ ନୂଆ ନୂଆ କଥା ବିଧାନସଭାରେ ମଧ୍ୟ ସେ କାର୍ଯ୍ୟ କରି।